ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା। ରକ୍ତ ରଞ୍ଜିତ ହେବ ଖଇରଗୁଡ଼ାର ସାନଖଳା ଓ ବଡ଼ଖଳା। ନିରୀହ ପଶୁପକ୍ଷୀଙ୍କ ପଡ଼ିବ ବଳି। ଧୁମଧାମରେ ପୂଜା ପାଳିବା ନେଇ ପୂଜା କମିଟିର ସୂଚନା। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କିଣିବ ଓମିସିଓର କିଟ୍। 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ ଲିମିଟେଡ୍କୁ ଅର୍ଡର ଦେଲା ଓଏସ୍ଏମ୍ସିଏଲ୍। ଭୁବନେଶ୍ୱରର ଛଅଟି ସ୍ଥାନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପଞ୍ଚାୟତ ନିର୍ବାଚନକୁ ବିରୋଧୀଙ୍କ ନା, ଶାସକ ଦଳର ହଁ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ନିର୍ବାଚନକୁ 3 ମାସ ସ୍ଥଗିତ ରଖିବା ପାଇଁ ବିରୋଧୀଙ୍କ ଦାବି। କରୋନା, ଓବିସି ସଂରକ୍ଷଣ ପ୍ରସଙ୍ଗ ନେଇ ଘେରିଲେ ବିଜେପି ଓ କଂଗ୍ରେସ। ଅଙ୍ଗନବାଡି କର୍ମୀଙ୍କୁ ଭୁଆଁ ବୁଲାଇଲେ ରାଜ୍ୟ ସରକାର। ଦରମା ବୃଦ୍ଧି ଦାବି ଠକିଲେ, ଦେଲେ ଅବସରକାଳୀନ ଭତ୍ତା ଲଲିପପ୍। ଅଙ୍ଗନବାଡି କର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା ପରେ ସରକାରଙ୍କୁ ଘେରିଲେ ବିରୋଧୀ। 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କତା ପାଇଁ ଅବଗତ କଲେ ଏସ୍ଆର୍ସି। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।